ୟେସ୍ ଫ୍ରେଣ୍ଡ, 2019 ପାଇଁ ବୁକ୍ ମାଇ ଶୋ ଆପଣଙ୍କୁ ବହୁତ ବଢ଼ିଆ ଅଫର୍ଟା ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଆପଣ ସେ ଅଫର୍ଟା କ'ଣ, ଆପଣ ସେଇଟା କେମିତି ପାଇବେ, ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ ସେୟାର କରିବି। ଆପଣ ୟୁଟ୍ୟୁବରେ ଦେଖିଥିବେ କି ବହୁତ ସାରା ଚ୍ୟାନେଲରେ ବି ଆପଣ ଭିଡ଼ିଓ ଯାକ ଦେଖିଥିବେ, ବୁକ୍ ମାଇ ଶୋ କି ପେଟିଏମ୍, ବହୁତ ସାରା ଯେଉଁମାନେ ଅନଲାଇନ୍ ଟିକେଟ୍ ବୁକିଂ କରିବା ପାଇଁ ଅପସନ୍ ଦେଇଥାନ୍ତି, ଆପଣ ସେଇଠି ଦେଖିଥିବେ ଯେ କ'ଣ ଯେ ଆପଣ ଫ୍ରିରେ ଟିକେଟ୍ କରନ୍ତୁ। ଥମ୍ବନେଲ୍ରେ ପଡ଼ିକି ଆପଣ କ୍ଲିକ୍ କରୁଥିବେ ଏକ୍ସାଇଟେଡ଼ ହେଇକି ଫ୍ରିରେ ଟିକେଟ୍। ମାତ୍ର ଫ୍ରିରେ ତ ଆପଣ କିଛି ପାଇବେନି। ଗୋଟେ ରିଜନ୍ ହେଉଛି, ରିଆଲିଟି ହେଉଛି, ଆପଣ ଫ୍ରିରେ କିଛି ପାଇପାରିବେନି ଆପଣ ଯଦି। ବଟ୍ ମୁଁ ଆଜି ଆପଣଙ୍କୁ ଗୋଟେ ରିଆଲିଟି, ଗୋଟେ ଜେନ୍ୟୁନ୍ ଜିନିଷ ଆପଣଙ୍କୁ ସେୟାର କରିବି, ଯେଉଁଟାକି ଆପଣ ବୁକ୍ ମାଇ ଶୋରେ ଆପଣ ନିଜ ଟିକେଟ୍ ବୁକିଂ କରିପାରିବେ। ଆପଣ ଯେଉଁ ଫାଷ୍ଟ ଯେଉଁ ଟାଇମ୍ରେ ଆପଣ ଟିକେଟ୍ ବୁକିଂ କରୁଥିଲେ, ଆପଣ GST and ଯାହାର ଟିକେଟ୍ ମନି ଯେତିକି ରିଏଲ୍ ପ୍ରାଇସ୍ ଥିଲା, ତା ସହିତ ଆଡ଼୍ କରି ଆପଣଙ୍କୁ ଯେମିତି ହେଲେ 150, 170 ପଡ଼ୁଥିଲା। ବଟ୍ ଏବେ ଏ ଟାଇମ୍ରେ ଆପଣ ଯଦି ଟିକେଟ୍ ବୁକିଂ କରିବେ ବୁକ୍ ମାଇ ଶୋର, ତାହେଲେ ଆପଣଙ୍କୁ ବହୁତ ପଇସା କମ୍ ପଡ଼ିବ। ମୁଁ ଆପଣଙ୍କୁ ତ ଗ୍ୟାରେଣ୍ଟି ଦେଇ କହୁଛି ଯେ ଆପଣ ଯେତିକି ପୂର୍ବରୁ ଯେତିକି ପଇସା ଗୋଟେ ଟିକେଟ୍ ପିଛା ଦେଉଥିଲେ ବୁକ୍ ମାଇ ଶୋରେ, ଏବେ ସେତିକି ଆପଣ ପଇସା ଦେଇପାରେ ଦେବେନି। ମୁଁ ଆପଣଙ୍କୁ ଏଇଟା ଗ୍ୟାରେଣ୍ଟି ସହିତ କହୁଛି। ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ ସେୟାର କରିବି କି ସେ ଅଫର୍ଟା ଆପଣ କେମିତି ପାଇବେ, ନିଜ ପାଇଁ ଆଭେଲେବଲ୍ କରିପାରିବେ। ସୋ ଏ ଭିଡ଼ିଓଟି ଆପଣ ୱିଥାଉଟ୍ ଏନି ସ୍କିପ୍ରେ ଦେଖିଲେ ଆପଣ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣମାନଙ୍କ ହୋଷ୍ଟ ଆଣ୍ଡ ଆପଣଙ୍କ ଦୋସ୍ତ ଶେଖର ସୁମନ। ଆପଣ ଯଦି ଖାସ୍ ସାଇନ୍ସ, ଟେକ୍ନୋଲୋଜି ଆଣ୍ଡ ଏଜୁକେସନ୍ ଉପରେ ଯଦି ଏମିତି ଖାସ୍ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍ ଆଣ୍ଡ ଆପଣ ଫ୍ରେଣ୍ଡମାନଙ୍କ ସହିତ ବି ସେୟାର କରନ୍ତୁ। ଆଣ୍ଡ ଖାସ୍ କରି ଯଦି ଆପଣ ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଏ ଚ୍ୟାନେଲଟି ଆପଣଙ୍କ ପାଇଁ ବହୁତ ବଡ଼ ୟୁଜଫୁଲ୍ ହେଇକି ରହିବ ଆଗକୁ। ଫାଷ୍ଟ ଅଫ୍ ଅଲ୍ ତ ଫ୍ରେଣ୍ଡ, ଆପଣ ନିଜ ବୁକ୍ ମାଇ ଶୋ ଆପ୍ଲିକେସନ୍ ଓପେନ୍ କରନ୍ତୁ। ଓପେନ୍ କରିସାରିଲା ପରେ ଦେଖନ୍ତୁ, ତିନିଟା ଅପସନ୍ ବିଲୋ ସେକ୍ସନ୍ରେ ଅଛି। ହୋମ୍ ଗୋଟେ ଅଛି, ଆଉ ଗୋଟେ ରାଇଟ୍ ସାଇଡ଼୍ କର୍ଣ୍ଣର ଗୋଟେ ଅଛି ମୋର୍ ବୋଲି। ତାପରେ ଆପଣ ମୋର୍ରେ କ୍ଲିକ୍ କରନ୍ତୁ। ମୋର୍ରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ବହୁତ ସାରା ଆପଣଙ୍କୁ ସେ ଅପସନ୍ ଶୋ କରିଦେଉଛି। ଦେଖନ୍ତୁ, ସ୍କ୍ରୋଲ୍ କରନ୍ତୁ। ସ୍କ୍ରୋଲ୍ କରିସାରିଲା ପରେ ଅଫର୍ ସେକ୍ସନ୍ ଗୋଟେ ଅଛି। ଅଫର୍ ସେକ୍ସନ୍ରେ ଫାଷ୍ଟ ଅଫ୍ ଅଲ୍ ଆପଣ କ୍ଲିକ୍ କରନ୍ତୁ। ଦେନ୍ ଫ୍ରେଣ୍ଡ, ଆପଣ ଯେତେବେଳେ ଅଫର୍ ସେକ୍ସନ୍ କ୍ଲିକ୍ କରିବେ, ବହୁତ ସାରା ଅଫର୍ସ ଆପଣଙ୍କୁ ସିଏ ଶୋ କରିନେଉଛି। ଏତିକି ସାରା ଅଫର୍ ସିଏ ଆପଣଙ୍କୁ ବୁକ୍ ମାଇ ଶୋ ପ୍ରୋଭାଇଡ଼ କରୁଛି। ମାତ୍ର ଆପଣଙ୍କ ପାଇଁ କେଉଁଟା ଏଲିଜିବଲ୍, ମୁଁ ଆପଣଙ୍କୁ ଯେଉଁ ଆଗରୁ ସେୟାର କଲି, ଆପଣ ପାଇଁ କେଉଁଟା ବେଟର୍ ରହିବ, ସେଇଟା ମୁଁ ଆପଣଙ୍କୁ ଶୋ କରୁଛି। ଦେଖନ୍ତୁ, ଆପଣ ସ୍କ୍ରୋଲ୍ କରନ୍ତୁ ଅଫର୍ ସେକ୍ସନ୍ରେ। ଦେଖନ୍ତୁ, ଗୋଟେ ଅପସନ୍ ଅଛି Filmy Pass Rs 75 off on movies। ଆପଣ ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖିବେ ଆପଣଙ୍କୁ ଗୋଟେ ବାଏ ନାଓର ଗୋଟେ ଅପସନ୍ ଅଛି। ଆପଣ ତା ଉପରେ ଫାଷ୍ଟ ଅଫ୍ ଅଲ୍ କ୍ଲିକ୍ କରନ୍ତୁ। ଆଣ୍ଡ ଦେନ୍ ଦେଖନ୍ତୁ, ନେକ୍ସଟ କିଛି ଏମିତି ପ୍ରକାର ଇଣ୍ଟରସେକ୍ସନ୍ ଅଛି। ଦେନ୍ ଦେଖନ୍ତୁ, ତାର ବିଲୋ ସେକ୍ସନରେ ବାଏ ଫିଲ୍ମି ପାସ୍ ଗୋଟେ ଅପସନ୍ ଅଛି। ଆପଣ ତାକୁ କ୍ଲିକ୍ କରିନିଅନ୍ତୁ। ଆଣ୍ଡ ଫ୍ରେଣ୍ଡ, ମନେ ରଖନ୍ତୁ, ଆପଣ ଏବେ ଇମେଲ୍ ଆଡ୍ରେସ୍ ଆପଣଙ୍କର ପ୍ରୋଭାଇଡ଼ କରିବାକୁ ପଡ଼ିବ। ଯେଉଁଟାକି ଆପଣ ଏବେ ଇମେଲ୍ ଆଡ୍ରେସ୍ ୟୁଜ୍ କରୁଛନ୍ତି, ସେଇଟା ଆପଣ ମେନ୍ ଜିନିଷ, ଏଇଟା ଆପଣ ପ୍ରୋଭାଇଡ଼ କରନ୍ତୁ। ପ୍ରୋଭାଇଡ଼ କରିସାରିଲା ପରେ ଯେତେବେଳେ ଆପଣ ଏ ବାଇ ନାଉ ଅପସନ୍କୁ ଯିବେ, ସିଏ ଆପଣଙ୍କୁ ଭେରିଫିକେସନ୍ ନେକ୍ସଟ ଷ୍ଟେପ୍ ମାଗିବ। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆପଣ ତ କ'ଣ କରିବେ, ବାଏ ଫିଲ୍ମି ପାସ୍ ଅପସନ୍ରେ ଆପଣ ଫାଷ୍ଟ ଅଫ୍ ଅଲ୍ କ୍ଲିକ୍ କରନ୍ତୁ। ଆଣ୍ଡ କ୍ଲିକ୍ କଲା ପରେ ସେ ଆପଣଙ୍କୁ ନିଜ ଇମେଲ୍ ଆଡ୍ରେସ୍, ଆପଣଙ୍କ ଇମେଲ୍ ଆଡ୍ରେସ୍ ମାଗୁଛି। ଆପଣଙ୍କ ଇମେଲ୍ ଆଡ୍ରେସ୍ ବି ଏଇଠି ଦେଇଦିଅନ୍ତୁ। ଆଣ୍ଡ ଫ୍ରେଣ୍ଡ, ସେ ଆପଣ ଇମେଲ୍ ଆଡ୍ରେସ୍ ଯେତେବେଳେ ଆପଣ ଦେବେ, ସେ ଆପଣଙ୍କୁ ଆପଣଙ୍କ ଇମେଲ୍ ଆଡ୍ରେସ୍ ଭେରିଫିକେସନ୍ ପାଇଁ ଗୋଟେ ସେ ଆପଣଙ୍କୁ ନେକ୍ସଟ ଷ୍ଟେପ୍ କହିବା। ଦେଖନ୍ତୁ, ଆପଣ ନୋଟିଫିକେସନ୍ ବାର ପଳେଇ ଆସିବ, ଭେରିଫିକେସନ୍ ବୁକ୍ ମାଇ ଶୋରୁ କିଛି ମେଲ୍ ଆସିବ। ଦେନ୍ ଆପଣ ସେ କହିଥିବ ଭେରିଫାଇ your email. Verify ଇମେଲ୍ର ଗୋଟେ ଅପସନ୍ ଥିବ, ଆପଣ ସେଇଠି କ୍ଲିକ୍ କଲେ ଆପଣଙ୍କ ସକ୍ସେସଫୁଲ୍ ଇମେଲ୍ ଭେରିଫିକେସନ୍ ହେଇଯିବ first of all. And friend, ଯେତେବେଳେ ଆପଣଙ୍କର email address once verification successful ହେଇଯିବ, ଭେରିଫାଏଡ଼୍ ହେଇଯିବ, ଦେନ୍ ଆପଣଙ୍କୁ ସେ ବାଇ ଫିଲ୍ମି ପାସ୍ ନେକ୍ସଟ ଷ୍ଟେପ୍ରେ ଆପଣ କ୍ଲିକ୍ କରିବେ। ଦେନ୍ ସେ ଆପଣଙ୍କୁ ପେମେଣ୍ଟ ଅପସନ୍ ଆପଣଙ୍କୁ କେତେ ଶୋ କରିବ। ଆଣ୍ଡ ଫ୍ରେଣ୍ଡ, ଆପଣ ଯେଉଁ ପେମେଣ୍ଟ ଅପସନ୍ରେ ଆପଣ ପ୍ରିଫର୍ କରୁଛନ୍ତି, ସେ ପେମେଣ୍ଟ ଅପସନ୍ରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଆପଣ ନେକ୍ସଟ ଷ୍ଟେପ୍ ୱାଇଜ୍ ଆପଣ ତାକୁ ପେମେଣ୍ଟ ସକ୍ସେସଫୁଲ୍ କରନ୍ତୁ। ଆଣ୍ଡ ଫ୍ରେଣ୍ଡ, ୱାନ୍ସ ଯେତେବେଳେ ଆପଣ ସକ୍ସେସଫୁଲ୍ ପେଡ଼୍ ହେଇଯିବ, ₹99 ଯେତେବେଳେ ଆପଣ ପେଡ଼୍ କରିଦେବେ ଏ ଫିଲ୍ମି ବାଇପାସ୍ ପାଇଁ, ଦେନ୍ ଆପଣ ନେକ୍ସଟ ଷ୍ଟେପ୍ରେ ଷ୍ଟେପ୍ ୱାଇଜ୍ କହିବି ଆପଣଙ୍କୁ। ଯେତେବେଳେ ଆପଣ ସକ୍ସେସଫୁଲ୍ ପେଡ଼୍ କରିବେ, ଦେନ୍ ଆପଣ କିଛି ଏମିତି ପ୍ରକାର ଇଣ୍ଟରସେକ୍ସନ୍ ଦେଖିବେ। ଦେନ୍ ଫ୍ରେଣ୍ଡ, ଆପଣ ଯେତେବେଳେ ସକ୍ସେସଫୁଲ୍ ପେଡ଼୍ କରିବେ, ପେଡ୍ କରିସାରିଲା ପରେ ଦେଖିବେ, ଆପଣଙ୍କୁ ଯେଉଁ ଇମେଲ୍ ଆଡ୍ରେସଟା ଆପଣ ଫାଷ୍ଟ ଅଫ୍ ଅଲ୍ ଦେଇଥିବେ, ସେ ଇମେଲ୍ ଆଡ୍ରେସ୍ରେ ଆପଣଙ୍କୁ ବୁକ୍ ମାଇ ଶୋରୁ କିଛି ମେଲ୍ ଆସିବ। ଆଣ୍ଡ ମେଲ୍ରେ ଆପଣ ଗୋଟେ ଦେଖୁଥିବେ, your filmi passcode ଗୋଟେ ଆସୁଥିବ କୋଡ଼୍ଟେ ଆପଣଙ୍କୁ, ସେଇଟା ହେଉଛି ଆପଣଙ୍କର ପ୍ରମୋ କୋଡ଼୍।
Audio Jungle.
And friend, ଏବେ ଆସନ୍ତୁ ଆପଣଙ୍କର ବୁକ୍ ମାଇ ଶୋ ଆପ୍ଲିକେସନ୍ ଦେଖନ୍ତୁ। ଏବେ ଆପଣ ଯେଉଁଟା ଇଣ୍ଟରେଷ୍ଟେଡ଼, ଯେଉଁ ମୁଭି ଆପଣ ବୁକ୍ କରିବା ପାଇଁ ଚାହୁଁଛନ୍ତି, ଏକ୍ଜାମ୍ପଲ୍ ହିସାବରେ ଦେଖନ୍ତୁ, ଏବେ ନ୍ୟୁରେ ରିଲିଜ୍ ହେବା ପାଇଁ ଯାଉଛି ସବୁଠୁ ବଡ଼ ଫିଲ୍ମ ମୁଭି ଗୋଟେ ସାହୋ। ତା ଉପରେ ଆପଣ ଫାଷ୍ଟ ଅଫ୍ ଅଲ୍ କ୍ଲିକ୍ କରନ୍ତୁ। ଫ୍ରେଣ୍ଡ, ନେକ୍ସଟ ଷ୍ଟେପ୍ ହେଉଛି ଆପଣ ଯେତେବେଳେ ଆଗରୁ ଯେମିତି ଟିକଟ ବୁକିଂ କରୁଥିଲେ, ଷ୍ଟେପ୍ ୱାଇଜ୍ ଆପଣଙ୍କୁ ଟିକଟ କେଉଁଟା ଦରକାର, ଆପଣ ସିଟ୍ କେତେଟା ଦରକାର, ସେମିତି କିଛି ଆପଣ ଏଠି ଡିଟେଲ୍ସ ପ୍ରୋଭାଇଡ଼ କରନ୍ତୁ। ଆପଣ mobile number and email address ବି ଏଠି ଦିଅନ୍ତୁ।
Audio Jungle.
And friend, ସବୁକିଛି ଷ୍ଟେପ୍ ଆପଣ ଯେତେବେଳେ ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ ସରାଇବେ, ଦେନ୍ ଏବେ ଆସୁଛି ମେନ୍ ପଏଣ୍ଟ, ଆପଣ ଯେଉଁ ଅଫର୍ଟା ପାଇବେ, କେମିତି ପାଇବେ। ଦେଖନ୍ତୁ, ଗୋଟେ ଅପସନ୍ଟେ ଅଛି, ଅନଲକ୍ ପ୍ରମୋ କୋଡ଼୍ ଗୋଟେ ଅପସନ୍ଟେ ଅଛି। ଆପଣ ଫାଷ୍ଟ ଅଫ୍ ଅଲ୍ ତା ଉପରେ କ୍ଲିକ୍ କରନ୍ତୁ।
Audio Jungle.
ଦେଖନ୍ତୁ, ରେଡ଼ିମି ଅଫର୍ ଗୋଟେ ଅଛି। ସେ ରେଡ଼ିମି ଅଫର୍ରେ ଆପଣ ଯେଉଁ ପ୍ରମୋ କୋଡ଼୍ଟା ଆପଣଙ୍କୁ ମେଲ୍ ଥ୍ରୋରୁ ବୁକ୍ ମାଇ ଶୋ ଆପଣଙ୍କୁ ପାସ୍ କୋଡ଼୍ ଗୋଟେ ସେଣ୍ଡ କରୁଛି, ସେଇଟା ଆପଣ ଫାଷ୍ଟ ଅଫ୍ ଅଲ୍ ମେଲ୍କୁ ଯାଇ, ଆପଣ ମେଲ୍କୁ ଯାଇକି ସେଇଟା ଆପଣ ଫାଷ୍ଟ ଅଫ୍ ଅଲ୍ କପି କରନ୍ତୁ।
Audio Jungle.
And then friend, ଯେତେବେଳେ ଆପଣ ସେ ପାସକୋଡ଼କୁ ଯେତେବେଳେ ଆପଣ କପି କରିବେ, ଦେନ୍ ସେଇଟା କ'ଣ କରିବେ ଆପଣ?
Audio
ଆପଣ ଏଇଠି ଯେଉଁ ରେଡ଼ିମ୍ ଅଫର୍ ଅଛି, ସେଇଟା ଆପଣ କ୍ଲିକ୍ କରନ୍ତୁ, ପେଷ୍ଟ କରିଦିଅନ୍ତୁ। ଆଣ୍ଡ then apply ବଟନ୍ଟା ଅଛି, ଆପଣ ସେଇଟା ଆପ୍ଲାଏ କରିଦିଅନ୍ତୁ। ସୋ ହୋ ଫ୍ରେଣ୍ଡ, ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, then please like, share and subscribe କରନ୍ତୁ ମୋ ଚ୍ୟାନେଲ୍। ଯଦି ଆପଣ ନ୍ୟୁ, ଦେନ୍ ସବସ୍କ୍ରାଇବ୍ କରିଯାଆନ୍ତୁ। ଆପଣ ଫ୍ରେଣ୍ଡମାନଙ୍କ ସହିତ ବି ସେୟାର କରନ୍ତୁ, ସେମାନେ ଯଦି ଏମିତି ଖାସ୍ କରି ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରନ୍ତି। Stay tuned for next video. Hope you like it. Thank you.